ସର୍ବେ ଡାକ ହୋଇ, ସର୍ବେ ଡାକ ହୋଇ, ଯିବେ ଗୋପୀ ମଥୁରା ବାହାରିଲେ। କେ ବୋଲେ ଆସ ଗୋ ଚମ୍ପା, କେ ବୋଲେ ଆସ ଗୋ ଚମ୍ପା, କେ କହିବ। ଯାଇ ଦୁଇ ସୁମାଧବୀ, ଓ ଯାଇ ଦୁଇ ସୁମାଧବୀ, ବସନ୍ତ ବାସନା ମାଳତୀ ମୁଚାର କଟି, ଓ ମାଳତୀ ମୁଚାର କଟି, ହରଷ ତାରା। ଆସ ଆସ। ଦେଖ ପୂର୍ବ ଦିଗେ, ଲୋ ଦେଖ ପୂର୍ବ ଦିଗେ, ଏବେ ଦିନ ଫେରିଲା ବେଳକୁ ସିନା, ଫେରିଲା ବେଳକୁ ସିନା, ଏ
ମନ ମାଧବ ମୁରାରୀ କୃଷ୍ଣ କେଶବ ହରି। ଏହି ପାଦେ ଧନ ସଦା ହଉ ମନ। ରାମ ରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ହରି ବୋଲ ହରି ବୋଲ ରାଧେ ଶ୍ୟାମ। ରାମ ରାମ ସୀତାରାମ ସୀତାରାମ ହରି ବୋଲ ହରି ବୋଲ। ଆଚ୍ଛା ଭାଇ, ଘର କୋଉଠା? ଯଦି ଛୋଡ଼ି ଦିଅ ପଇସା ନା ରୁପିଆ ନା ଦିଅ ଗୋ।
କି କରିବା କମିତ ଗୋଟିଆ ସେ କୋଡ଼ି, ଗୋଟିଆ ସେ କୋଡ଼ି, ବିଜୁଳି ମାରି। ଦକ୍ଷିଣ ପବନ ମେଘ କରେ ବର୍ଷା, ମେଘ କରେ ବର୍ଷା, ଅକାଳେ ବିକି। ଚାହୁଁ ଚାହୁଁ ଦେଖ ମିତ ପରେ ସମୁଦା ନଦୀ, ପରେ ସମୁଦା ନଦୀ, ପୁର ଯିବାକୁ ଆବେ। ଦେଖ ଦେଖ ସବି କୁମ୍ଭୀର ବେଳା ବେଳା ଭାରତୀ, ବେଳା ବେଳା ଭାରତୀ, ମହାମହାଗର୍ବ କେତେ। କେଉ ବୋଲେ ଆସ ଯିବା। ଦକ୍ଷିଣା ନାବ ଆସୁଅଛି। ହଉ, ଚାଲ। ଆରେ ବୁଢ଼ା କେଉଟ ଆସନ କରି ମଠ, ଆସନ କରି ମଠ। ପାର କରିଦିଅ। କଂସ ରାଜା ଆମେ ଦେବୁ ଅବଶ୍ୟ, ଆମେ ଦେବୁ ଅବଶ୍ୟ। କରିବେ ନଷ୍ଟ। କାଲା କି ଦୁହି ଡାକ ଶୁଭେ କି ନାହିଁ, ଡାକ ଶୁଭେ କି ନାହିଁ। ନାସିଆ ବୁଢ଼ା ତାର ଶୁଭୁ ନାହିଁ କି ଡାକ।
ଏ ନାରୀ ଭାଇ।
ନାବ ଖଣ୍ଡିକର ମୁଁ ତ ହୋଇଲି। ଭଙ୍ଗା ନାବ ଘେନି ଧାଇଁ ଆସିଅଛି ଏଥେ।
ନାଚ ପାଇଲେ ନାଚ।
ଅଦିନେ ବରଷା ହେଲା, ଦିନ ହେଲେ ବେଳା ଭେଳା। ମୀନ ଧରା ଛାଡ଼ି ଧାଇଁ ଆସିଅଛି ଏଥେ। ଅକାଳ ବରଷା ହେଲା ଲୋ, ହେଲା ଅକାଳ ବରଷା। ଆଗ ମଙ୍ଗ ଗୋଟି ଭଗା ଦୋଦରାଲୋ, ପଛ ପଟେ ସିଠାନେ ସାଲ ବଉଳ, ପଛ ପଟେ ସିଠାନେ।
ସବୁ ଦେଖିକି କାଟ ମାରୁଛ।
ଅଝାଲ ଦଉଡ଼ି ସୀତାଲୋ ବଉଳ, ଭଙ୍ଗା କାଟ କେରୁଆଳ। ମୋତେ ତ ହେଲାଣି 80 ବରଷ ତ, ଆଉ କାହୁଁ ହବ ବର ଲୋ, ଆଉ କାହୁଁ ହବ। ଆଖିକି ନ ଦିଶେ ତୋର ଲୋ, କାନକୁ ନ ଶୁଭେ ମୋର। ମଙ୍ଗନା ବଘେନି ତୋଲେ ହୋଇଲି, ନିଶ୍ଚେ ଉଡ଼ିବ ମୋ ଘର ଲୋ ବଉଳ, ନିଶ୍ଚେ ଉଡ଼ିବ ମୋ ଘର। ହଇଓ ସରୁ, ଏ କଣ ଡାକୁଥିଲେ ଟିକେ ଦେଖିଲ?
ଏଇଠି ଚାରି ପାଞ୍ଚ ଜଣ ଝିଅ ଡାକୁଥିଲେ।
ଏ ନାରୀ ଭାଇ, ଇଆଡ଼େ ନା ଇଆଡ଼େ।
କାହିଁ ପାଇଁ ଗୋପାଳ ପାରୁଛ ବର୍ତ୍ତମାନ ଜାଣେ ତୁମ କୁଳ ମର୍ମ ଧର୍ମ ନ କରିବି ପାର ହି ଜବର ନାବରେ ଦଧିକେନି ବାହୁଡ଼ି ନ ଯାଉନି ଜପୁରେ।
ଆମ୍ଭମାନଙ୍କର ପଡ଼ା ନଗେଣ୍ଡ ଦୋଷ ପାଇକର କରୁଛୁ ବିନତି, କହନେବୁ କେତେ ତୁମ।
ଆଗ ବ୍ରଜ ରମଣୀ ମୂଲ ତୁଟା ପୁଣି, ମୂଲ ତୁଟା ପୁଣି। ନା ବେପାରୀ କରିଦେବି ଦିଗରେ କ୍ଷଣି।
ଆରେ ବୁଢା ନାଉରୀ, କହ ମନେ ବିଚାରି, କହ ମନେ ବିଚାରି। କେତେ ପଇସା ହେବ କହରି?
ସଡୁ, ତାକୁ ଟିକେ ଦେଖିକି ରେଟ୍ କହିବେ, ଟିକେ ଚଢେଇକିରି।
ହଁ।
ଟିକେ ମାଲଦାରୀ ପାର୍ଟି ଅଛନ୍ତି।
ହଁ, ହଉ। କହେ ବୁଢା ଧୀବର, ଶୁଣ ଗୋ ନାରୀ ବର, ଶୁଣ ଗୋ ନାରୀ ବର। ଜଣକେ 100 ଟଙ୍କା ଘାଟ ମୂଲ ମୋର।
ଆରେ ସଡୁ, ଟିକେ କମ କହିଦେଲେ।
ନାଇଁ, ଅଧିକା ଜାଗା ମୁଣ୍ଡ ମଥା ଘୁରିଯିବ।
ହଉ।
ନାଇଁ, ଅଧିକା ହେଇଯାଇଛି।
ହଁ, ଘାଟ ରେଟ୍ ଟିକେ ଅଧିକା ଅଛି, ମୁଁ କଣ କରିବି? ଖରା ଦିନ ଖରା ଦିନ ହଉ, ବର୍ଷା ଦିନ ହଉ, ବିଲାମତ ଅଧିକା, ଆମ କୋଉଠି କଣ କରିବି?
କମେଇ ଦଉନ।
ଆଜି ଦିନ କାଲି କଣ ତୁମେ ହବ ନା କଣ?
ବୁଢା ବଚନ ଶୁଣି ଆସେ ବୋଲନ୍ତି ବାଣୀ, ଆସେ ବୋଲନ୍ତି ବାଣୀ। ଲୋକେ ବୁଢା ଦେଖି ବାଣୀ।
ଆରେ ସଡୁ, ଏ କଣ ପାତୁଳ ପାତୁଳ କରି କହିଲେଣି?
ଟଙ୍କାଟା କଣ ଶୁଖିଲାରେ ଦେଲେ?
ସେଇଆ ତମେ ଟିକେ ବୁଝେଇ ଦିଅ।
ଜାଣିପାରୁନାହାନ୍ତି ସିଏ। ହଁ, ହେଇଟା ଜାଣିନାହାନ୍ତି। ମୁହିଁ ନୁହେଁ ବାତୁଳ, ଶୁଣ ନାରୀ ସକଳ, ଶୁଣ ନାରୀ ସକଳ। ନ ଦେଲେ ବାହୁଡ଼ି ଜାତ ତୋ କାଳ। ଆଉ ତମେ ନାହିଁ କରୁଛ, ଆଉ 100 ଟଙ୍କା ଡରି ଯାଉଛ, ଆଉ ଆମେ କଣ କରିବୁ?
କଣ ଯାଉଛ?
ଦେଇପାରିବନି? ନ କରିବି ମୁଁ ପାରି, ପଛେ କର ଗୁହାରି, ପଛେ କର ଗୁହାରି। ରାଜାକୁ ମୁଁ କେବେ ନଥାଏ ଡରି।
ଦେଖୁଛ, ମୋ ସଡୁକୁ ଚିହ୍ନିଛ? ବାହୁବଳୀ। କଂସ ରାଜାକୁ ବି ଡରୁନାହାନ୍ତି।
ବାହୁବଳି ହେଲେ କଣ ହେଇଯିବ?
ପୁଣି ବୁଢା ଉତ୍ତର,
ସବେ କହନ୍ତି ଗୀର, ସବେ କହନ୍ତି ଗୀର। ବୁଢା ପାଇବୁ ମୂଲ ତୋହର।
ତାହେଲେ ଯାହା କହିବୁ ରାଜି ହେଲେ।
ସଡୁ, ବାକି ନାହିଁ।
ନାଇଁ।
ତମ ଶାଳୀ ସିଆଡେ ଅପେକ୍ଷା କରିଛି, ପଇସା ନେଲେ କଣ ରୋଷେଇ ହବ?
ଏ ହେ, ତାହେଲେ ହବନି ଆଉ। ବାକି ସାକି ନାହିଁ। ଆମେ ଗୋଟେ କଥା କହୁଛୁ, ରାଜି ହବ ତାହେଲେ ଆମେ ଯାହା ଆମେ କହିବୁ।
କଣ? କହୁନ।
ଶୁଣି ବୃଦ୍ଧ କହଇ, ଦେବେ ପଇସା ନାହିଁ, ଦେବେ ରୁପିଆ ନାହିଁ। ଜଣେ ବନ୍ଧା ଦେଇ ଯାଅ ଶୋଇ। ଏଟା ବାଣ୍ଟିକି ବେପାର କଲେ ଆମକୁ କଣ କହୁଛି କି ବେପାର କରିବ?
ଏ ସଡୁ, ଏଇଟାକୁ ନବା, ଏଇଟା ପୁରା ଛାଣ ଦେଖାଯାଉଛି।
ହଁ, ଏଇଟା ନବା ଆଉ। ଆସିବ, ମୋର ପଇସା ଦେବ, ମୋର ରୁପିଆ ଦେବ। ସଖୀ ଘେନି କରି ଘରକୁ ଯିବ।
କଣ କହିବି? ଆମେ କହିଲୁ ବନ୍ଧା ନେଇକି ଯିବ ନା, ପଇସା ଦେଲେ ଆମ ସଖୀ ନେଇକି ଯିବ। ଆମ ପାଖରେ
ନାଇଁ।
ତମେ ତାହେଲେ
ନାଇଁ, ହବନି। ଆମେ କହୁଛୁ ଆସିଲେ ଦବୁ।
କଣ ଆସିଲେ?
ଆଉ କଣ?
ଆରେ ବାକି କଥା କଣ?
ଆଉ ମାଡ଼ଟା ହେଲେ
ଆମେ କୁଆ ନେଇକି ଲଗାଇଛୁ, ତମକୁ ଆସିବ ବେପାର କରିବା ପାଇଁ।
ଶୁଣ।
ହଁ, ମୋହନ ମାଝୀ ସରକାର।
ହଁ।
ଏଇଟା ନବୀନ ସରକାର ନାହିଁ।
ସେତେବେଳେ କାଠ ଲୁହା କାଠ ଲୁହା ଥିଲା, ଏବେ
ହଁ।
ହଁ,
ଏମିତି କଣ ହଉଛନ୍ତି?
ପଇସା ତେଲ ପଡୁଛି ନା?
ଏମିତି କଣ ହଉଛନ୍ତି?
ତେଲ ପଡୁଛି ନା ରାସ୍ତାରେ? ବୁଢା ବର୍ତ୍ତମାନ ଶୁଣି ରାଗେ ସର୍ବ ତରୁଣୀ, ରାଗେ ସର୍ବ ତରୁଣୀ। କର ନଇଲେ ମାରିବୁ।
ସଡୁ, କଣ ଗୋଟେ ବ୍ୟବସ୍ଥା କରିକି ମତେ ମାରି ମାରି ମୋ ପିଠିରେ କୂଅ ଖୋଲି ସାରିଲେଣି।
କଣ ଖାଇଲେନି?
ତାକୁ କୁହ ଜଣେ ଜଣେ ବାହାର କରିଦବା।
ଶୁଣି କହେ କୈବର୍ତ୍ତ, ତେବେ ନାମେ ବସତ, ତେବେ ନାମେ ବସତ। ଜଣ ଜଣ କରି ପାର କରଇ ମୁଖ।
ନାଇଁ ନାଇଁ, ଆମେ ସମସ୍ତେ ଏକା ବେଳେ ବାହାର। ହଁ।
ନାଇଁ ନା, ହବନି, ଟଙ୍କାଟା ବୁଲିକି
ହବ ନା ଆଉ।
ଏକାଥରେ।
ହଁ।
ମୋର ଦଦରା ନାମ ତେବେ ଖରା ପାଇବ, ତେବେ ଖରା ପାଇବ। ଜଳର ଭିତରେ ବୁଡ଼ି ମରିବା ସର୍ବ।
ଏମାନେ କଣ ମରିବେ ବୋଲି ତମ ପତିଦେବ ମାନଙ୍କୁ କହିକି ଆଇଛ କି ନା ଘରୁ ରାଗିକି ଆସିଛ?
ଆମେ କଣ ରାଗି ଆସିବୁ?
ତମେ ଯିବ ଉପରକୁ, ଆମେ ଯିବ କଣ ଭିତରକୁ?
ପୁଣି ସମ୍ମତ କଲେ, ନାଭ ପରେ ବସିଲେ, ନାଭ ପରେ ବସିଲେ।
ତୁଝେ ତୁଳସୀ ପ୍ରାଣ
ସଡୁ, ମଙ୍ଗ ସମ୍ଭାଳ।
ସଭା ସଭା ଗଙ୍ଗା
ଇଏ କଣ ଉତ୍ତର ପବନ ଭଳିଆ ହେଲାଣି ଡଙ୍ଗା?
ମଝି ନଦୀରେ ଯାଇ କହେ କୈବର୍ତ୍ତ ତହିଁ, କହେ ଧୀବର ତହିଁ। ଅନ୍ୟାୟ କଲ ନାବେ ପାଣି ପଶଇ।
ସଡୁ, ଇଏ ଭାର ନ ସମ୍ଭାଳି ପାରିକି ପାଣି ପଶିଲାଣି, କଣ କରିବା?
କଣ କରିବା ବ୍ୟବସ୍ଥା କରୁଛୁ ପରା। ବେଗେ ନାବୁ ଓହ୍ଲାଅ, ମଲେ ମତେ ନ କୁହ, ମଲେ ମତେ ନ କୁହ। ସର୍ବ ସଖୀଙ୍କର ଉଠିଲା। ଲୋକେ ବୋଲନ୍ତି ବାଣୀ, ପାଣି ପାଣି। କର ନଇଲେ ମରିବୁ
ସଡୁ, ଏ ଆକୁ କମ, ଏ କିଲେ କିଲେ ସୁନା ପିନ୍ଧିଛନ୍ତି। ଟିକେ ଯଦି ପାଣିରେ ପକେଇଦେବ, ଡଙ୍ଗା ଟିକେ ହାଲକା ହେଇଯିବ କି?
ହଁ, ହାଲକା ହେଇଯିବ ନା କଣ? ବୃଦ୍ଧ କହେ ଅଚଳ ଅଗୁଆୟୁ ଧାନ, ଅଗୁଆୟୁ ଧାନ। କାରିଅରେ ପକାଇ ଦିଅ ବହନ।
ଶୁଣି ବୁଢା
ମନ୍ଦେ ମନ୍ଦେ ନ ହସି, ମନ୍ଦେ ମନ୍ଦେ ନ ହସି। ପାର କରିଦେଲେ ବେଗେ ସର୍ବ ସୁଖେ।
ମେଳ ହୋଇଣ ଗଲେ
ଗଲେ
ସେବା ସହି ଦିନ।
ଦହି ଦିଆ ଗୋ ଦହି।
ଦହିରେ ପଡିଛି ପିଆଜ, ଦହି ଖାଇଲେ ଲାଗିବ ମଉଜ।
ତୁ ଆଣିବୁ କିଲୋ? ଆଚ୍ଛା, କି ଭାଜି ଯାଇଛି?
ମୋହର ବଳ ଦହି ଖାଇଲେ ଆସେ
ଦହି ବାସୁଛି ହେ,
ଦହି ବାସୁଛି ମୋର ସୁବାସ ବାସରେ। ନାନା ପ୍ରକାର ଗୋରସ ଆଣିଛୁ ମଥୁରା ଦେଶ, ଆଣିଛୁ ମଥୁରା। ଖାଇଲେ ଜାଣିବ ହେ, ଚାଖିଲେ ଜାଣିବ ମନ ସେଦିନ ବାସରେ।
ଅଦା ସଙ୍ଗତରେ ଲୁଣ ମରିଚ ଦେଇ, ଲୁଣ ମରିଚ ଦେଇ, ଗୋଳି କରି ଆଣିଅଛୁ।
ଏହାର ବାସନା ହେ, ଏହାର ବାସନା ଅଟେ କର୍ପୂର ବାସ। ନାନା ପ୍ରକାର ଗୋରସ ଆଣିଛୁ ମଥୁରା ଦେଶ, ଆଣିଛୁ ମଥୁରା। ଖାଇଲେ ଜାଣିବ ହେ, ଚାଖିଲେ ଜାଣିବ ମନ ସେଦିନ ବାସ। ସରିଲା କି ସଖିଏ ତୁମର ଦଧି ବିକ୍ରି?
ହଁ, ସଖୀ, ସରିଲା।
ତାହେଲେ ଯିବା ଏଇ ବାଟ ଦେଇ।
ରାଜା ବଗିଚାରେ କିଛି ଫଳ ପୁଷ୍ପ ନେଇ।
ହଉ ଚାଲ।
ମଲ୍ଲିନୀ।
ଆଚ୍ଛା, କେତେ ଜଣ ଗୋଲାନ ଭାଇ ମଥୁରା ଦଧି କରି ଅଛି ତେମେ ଦେଖଛେ?
ହଁ, ଏଇ ବାଟ ଦେଇ ଯାଉଛନ୍ତି।
ସେ ଆମ ରାଜା ବଗିଚାରୁ କିଛି ଫଳ ଫୁଲ ନଷ୍ଟ କରି ଚୋରି କରି ଆଣିছে।
ଆରେ, ଫଳ ଫୁଲ ଆଣିଛନ୍ତି ନାଇଁ କହିପାରିବୁନି, ଏଇ ବାଟ ଦେଇ ଯାଉଛନ୍ତି।
ଆଚ୍ଛା।
ଯାଇଛୁ ବିଗ୍ରହ ପୂଜା କରୁଛୁ।
ଚୁପ୍ ରହ। ଏ କୋଉ ବାଟେ ଆସିଲ କହିଲ? ପାଖରେ ଆଇଛ, କୁଆଡ଼େ ପଶିନ, କାହାର କିଛି କରିନ। ଏ କବେ ବେହାନ ଭାଇ କେଉଁ ବାଟେ ଆଇଲ କବେ ବେହାନ? ଏ ନଦୀ ତ ବଢି ଅଛି ଲୋ, କଣ୍ଟା ତ ପଡି ଅଛି ଲୋ, କଣ୍ଟା ତ ପଡି। ଏ ନଦୀ ତ ବଢି ଅଛି ଲୋ, କଣ୍ଟା ତ ପଡି ଅଛି ଲୋ, କଣ୍ଟା ତ ପଡି। କେଉଁ ବାଟେ ଆଇଲ ଲୋ ଆଇଲ?
ଏ ବୁଢା ମା, ଏ ଠିଆ ହେଇଛି, କଥାବାର୍ତ୍ତା କରେ। ଆ ଚାପ ପଡୁନି?
କଣ ହେଇବ?
ହେଁ?
ତାପରେ କଣ ହେଇବ?
ଆଉ
ତମ ନାଁ ସବୁ କଣ କହିଲ?
ଆମ ନାଁ ଯାହା ତୋର ନାଇଁ।
କହିବନି? କହିବନି ତାହେଲେ? ଆରେ କୁନ୍ଦ ବରୁଆଲ ୟା ନାମ ବରୁଆଲ ୟା ନାମ ବରୁଆ। ଏ ବାଣ୍ଡୁ ବାଉଡୁଣି ବୋଲେ ସାଇଲ ଲୋ ସାଇଲ।
ତମେ ପଠାନ ଟୋକା କାହିଁକି ପଚାରିଲୁ କବେ? ନଦୀ ତ ବଢି ନାହିଁ ରେ, କଣ୍ଟା ତ ପଡି ନାହିଁ ରେ, କଣ୍ଟା ତ ପଡି ନାହିଁ। ଏଇ ବାଟେ ଅଇଲୁ ରେ ଅଇଲୁ।
ଏ ବଡ ଭଙ୍ଗୀ ତବେ ପଡିଛଲ ବଡ ଭଙ୍ଗୀ। କଣ ଯାଉଛ? ଏ ଫେରି ଫେରି ନବରଙ୍ଗରେ ଚାହୁଁଛଲ ବଡ।
କଣ?
ଏରା କଣ ଧରିଛ ସବୁ କହିଲ?
ଆମେ ଯାହା
ଏରା କଣ ଧରିଛ କୁହ? କଣ ଧରିଛ କୁହ? ଆଲୋ ମତେ ପରେ ବେରାଣୀ କିସାଣି ଅଚଲ କିସାଣି ଅଚଲ। ଏ ମତେ ଦେଖିବେ ରାଣୀ ଲୁଚାଇ ଯାଉଛ। ଏ କ୍ଷୀର ହେଇ ଆଣିଛ?
କଣ? ହଁ, ଆଣିଛୁ।
ଭଲ କ୍ଷୀର ନାଇଁ କି?
ଭଲ କ୍ଷୀର ଆଣିଛୁ।
ଭଲ କ୍ଷୀର। ମୁଁ ମିଟର ପକେଇବି।
ମିଟରଟା ଭଲ ଅଛି?
ହଁ।
ଭଲ ଅଛି ନା ମିଟରଟା?
ନାଇଁ, ତମ କ୍ଷୀର ଭଲ ଅଛି ନାଇଁ କଣ?
ନା, ତମ ମିଟରଟା ଭଲ ଅଛି।
ଆମ ଠେକି ଦେଖା ଆଗ, ଠେକି ଦେଖ।
ମିଟର କୋଉଠି କାମ କରୁଛୁ ମ?
ପାଣି ପାଣି ମିଶା କ୍ଷୀର ମିଟର ଧନ୍ୟ ମୋର, ମିଟର ଧନ୍ୟ ମୋର। କିମ୍ବା କରୁଛ ବଡ଼। ଏ କହିଲ ଦିଅ କେତେ ରଙ୍ଗେ କଥା କୁହ, କେତେ ରଙ୍ଗେ
ଏ ତ ଅଛି ନା?
ହଁ,
ଏ ତମର ନାହିଁ ରକ୍ଷା।
ମାରିବି ବାବା ଗୋଟେ ଯେ ପଳେଇବୁ କେତେ ନଙ୍ଗଳା ମୁଙ୍ଗଳା ହେଇକି ପଠାଣ।
ଡାକ, ଗୋଟେ ଡାକ।
ବେହେରାଣୀ ଥାଇ ଗୋଟା ଜାଗି ଡାକ ଦେଲା, ଗୋଟା ଜାଗି ଡାକ ଦେଲା। ଆସରେ ବୁଢା ଗଉଡ଼ ପଠାଣ
ନାଉରିଆର ଗୀତରେ ଖୁସି ହୋଇ ନିମାପଡ଼ା ନିବାସୀ ସୌଦାମିନୀ ସାହୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଶିବ ଶମ୍ଭୁ।
କଣ ପାଇଁ ଡକେଇଲ କହିଲ?
ସେ ପିଆଜ ଆମକୁ ଜଗିଛି।
ପିଆଜ ତାକୁ କାଟି ପାରିବନି? କାଟିକି ତ ଭାଜି ଦେଇଥାନ୍ତ, ପିଆଜ କଣ ଜଗିବ? ପିଆଜ କୋଉଦିନ ଜଗିଥିଲା କହିଲ?
ଏ କୁକୁରା ମା, କଂସରାଜର ପିଆଜ ଆମକୁ ଜଗିଛି।
କଂସରାଜର ପିଆଜ?
ହଁ।
କାଇଁ ସେ କୁଆଡେ ଗଲା?
ଏ ଗାଡ଼ି ଗଲାଣି।
ଏ ଭାଇ।
ଆମ ଭାଇରେ।
କୋଉଠି ଅଛି?
ଏ ଢିପ ପଇଲାରେ, ଏ ଧରଥା ପିଠିରେ। ଏ ମୁୟା ଓଇଯା।
ଧର।
ନମସ୍କାର କରେ।
ଧର ଧର।
ଆଉ କଣ ପାଇଁ ଡକିଛୁ କହିଲୁ?
କଣ ପାଇଁ ଜଗିଛି? ନା ପଚାରୁନ, ଏରା କୋଉଠି ଆଣିଛନ୍ତି?
କହିଲ, ତାର କଣ ଆଣିଛ?
ତମେ ଏଇଟା ସବୁ ଆମକୁ ଆଣି ଦେଇଦେଲ, ସେ କହୁଛି ମୁଁ ଆମର
ମାଡ଼ ଦରକାର ହେଲାଣି ତାର।
ଆରେ କରେ ହେଲେ ମୁସରେ। କେତେ ବୁଝାଇଲି ଗୋ ବୁଝାଇ ଗଡ଼ରେ, ତେଣୁ ଏକ ମଣି ଧରେ।
କହିଲ, ତାଠୁ କଣ ଆଣିଛ ଚୋରି କରିକି? ତୋ ଗଣ୍ଠି ବଦା
ଚୋରି କରିନାହାନ୍ତି, ମାତ୍ର
ଘରେ ଯିବା ଲୋକଙ୍କୁ କିମ୍ବା କାଢୁଛୁ କପାଳ ତୋରରେ, କପାଳ ତୋର, ଘଟାଇଲି ତାଳୁ ଜୀବନ।
ଆରେ ମୂର୍ଖ ଗଉଡ଼, ଏକାନ୍ତ ବଡ଼କେ ଭାଙ୍ଗିବି ହାଡ଼ ଗଡ଼ରେ, ଯିବ ତ
ସେ କଣ ବାଡ଼େଇବ ବୋଲି କହିଲା?
ତାହାଟା ଅବଲମ୍ବନ ଦେଖୁଛୁ ଗୌରାମଣି।
ହଉ ଦେଖ।
ହଁ।
ଆରେ ପଠାନ ମିଲଦ ପ୍ରହାର କେ ଯିବୁ ମହାରାଜ
ପଠାଣରେ
ତୋର ମୁଖେ ନାହିଁ
ଟିକେ ଲାଜ।
ନିଦ୍ରିତ ରାତ୍ରିର ଜାଗ୍ରତ ଜନତା, ଆଜିକାର ଏହି ଦହି ଖେଳରେ ମୁଗ୍ଧ ହୋଇ କୋସ୍କା ନିବାସୀ ଶକ୍ତିମାନ ସାହୁ, ଅଭିମାନ ସାହୁ ଏବଂ ଲିଟନ ସାହୁ 51 କୋଟି ଭାରତୀୟ ଜନତା ପୁରସ୍କୃତ ହେଉଛନ୍ତି। ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଶିବ ଶମ୍ଭୁ।
ଆରେ ମୂର୍ଖ ଗୋପାଳ, ତୁମ ସ୍ତ୍ରୀଙ୍କର ଧରିଣ ବାଳ ଗଡ଼ରେ, ନେଇ ଦେବୀ ରାଜା ବାଦଳ।
ତମର ବାଳ ନାହିଁ।
ତମ ସ୍ତ୍ରୀ ନେବି।
ଦେଖି ଆଇଲୁ।
ଦେଖି।
କୋଉଟା ଦବ କଣ?
ଦେଖି କୋଉଟା ନଉଛୁ? ଆରେ ରେ ମୂର୍ଖ ପଠାନ ଜାତର
ଆଗେ ନତାର କୋଣ ପଠାଣରେ ବେବି କନ୍ତି ବାନ।
ତୁମ ମାଇ
ଆରେ ମୂର୍ଖ ଗଉଡ଼।
ଆରେ ପାପିଷ୍ଟ ଦୁରାଚାର ନଷ୍ଟ ପଠାଣ ଟୋକା ତୁ ଯିବୁ କାହିଁ? ମାରିଣ ଲଉଡ଼ି ଦେବି ପିତ କାଢି ପଳାଇ ଯିବାକୁ ବାଟ ନାହିଁ ତୁମର ତ ଇଷ୍ଟ। ଲଣ୍ଡ ଭଣ୍ଡ ହେଉ କିମ୍ବା ଖଣ୍ଡ ସୁମ।
ହରି ନାରାୟଣ ରୁଦ୍ରಂ ଦିଗିବାସ୍ତରಂ ତଥା ଭିନ୍ନ ଭିନ୍ନ ମନ୍ତ୍ରଦେବ ପଞ୍ଚଦେବ ନମସ୍ତୁତେ। ଗଜେନ୍ଦ୍ର ସୁନ୍ଦରಂ ବିଘ୍ନେଶ ମଧୁଗନ୍ଧଲବ୍ଧ ମଧୁପಂ ସିନ୍ଦୁରେ ସଭା କର ବନ୍ଦେ ସୁତସ୍ତ ଗଣପତି ଶ୍ରୀ ଏକଦନ୍ତ ମହାକାୟಂ କପିଳ ମସ୍ତକ ସିନ୍ଦୁର ବିନ୍ଦୁ ଲଲାଟେ କୃପା କର ଗଜାନନ। ବନ୍ଦେ ଦେବ ସୁର ଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପଟ୍ଟକ ଭୂଷଣ ମୃଗଧରಂ ବନ୍ଦେ ପଶୁଲାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଦୀନ ଶ୍ରେୟଂସ ବରଦಂ ବନ୍ଦେ ଶିବ ଶଙ୍କର। ରାଧେୟಂ ପୁଷ୍ପମାଳା ହସ୍ତେ ପାଶାଙ୍କୁ ଶହେ ମୁଷିକ ତୁମ ବାହନ। କମଳାପତି ନମସ୍ତେ ଶ୍ରୀ ହରି କମଳ ଶଙ୍ଖ ଚକ୍ର ଗଦାଧାରୀ କରେ ମୁଖ ନିନ୍ଦା କୋଟି ଇନ୍ଦୁକୁ କର୍ଣ୍ଣେ କୁଣ୍ଡଳ ଭ୍ରୁରେ କସ୍ତୁଭକୁ କରିଛ ତୁମେ ଧାରଣ କରୁଛି ଶ୍ରୀବତ୍ସ ପାଦ ଅକ୍ଷେ ଶୋଭାରେ ତିନି ଭୁବନ କାରଣ।
ଶୋଭା ନେତ୍ର 15 ପାଶୁପତ୍ର ପିନାକ ଶୋଭା କରେ ପଞ୍ଚନାଗ ଅଳଙ୍କୃତ ଶରୀରେ ପତିତ ଜନତାରଣ ପାରେ ଶୋଭାଶିରେ ରୋହିଣୀ ବଲ୍ଲଭ ହେ ନମସ୍ତେ ଦେବ ଈଶାନ। ସିଂହବାହିନୀ ନମସ୍ତେ ରୁଦ୍ରାଣୀ ସୁର ସନ୍ଥର କୁଦାନ ମହାନୀ ସିନ୍ଦୁର ବର୍ଣ୍ଣ ପାଟରେ ଶୋଭା ଶିରେ ରଙ୍ଗେ କୁସୁମେ ବାନ୍ଧୁଅବା ଶୋଭା ଲକ୍ଷେ ପାରିଜାତ ସର୍ବବେଦୁଦଙ୍କ ବିନୟ ଘେନିଅବା ପନିର ହେଲୋ ସମ୍ଭୂତ। କାଳିକେ ତୁ କଳି କାଳିକା କିଳା କାମସିନୀ ଗୋ ସରଳା ବସଳା କାପନ୍ୟେ ଡାକୁଛି ରଖ ହେଳା କାଳ ରାତ୍ରି ବା ଭୈରବୀ ସାରଳା ଆଉ କାହିଁକି କରୁଛ ହେଳା କାଳିକା ଭଜିବା ସୁଖେ ଜୀବ ଯିବାକୁ ଦେଇଣ ମନ୍ଦାର ମାଳା। କଶ୍ୟପ ଆତ୍ମଜ ହେ ଛାୟାକାନ୍ତ କିରଣ କୋଟିଏ ଅଙ୍ଗେ ବହିଛ କରୁଛ ତିନି ଭୁବନ ପାଳନ କୁଝଟିକା ନାଶେ ତୋତେ ଯେ ପୁର କର ଦୟା ହେ ଭାସ୍କର କରୁଛି ମିନତି ଘେର ପ୍ରଣତି ହେ କହେ ଲଲୁକେଶ ସାର। ଚಂ ଚಂ ଚନ୍ଦ୍ରହାସಂ ଚକିତ ଦୋଷ ଚରା ଚାପ ଚରା ଶୁଭ୍ରକେଶା ଜಂ ଜಂ ଜଗତ ମାତ ଲଳିତା ଯୋଗିନಂ ଯୋଗ ରୂପା। ନମ୍ବର ଗୋତ ଟାଟା ଚିନ୍ତା କପଡ଼ା ରମ ରମ ରକ୍ତବର୍ଣ୍ଣ ରୁଢ ମଣିମୟେ ପାତୁମାରେ। ସଙ୍ଗ ଚର୍ମ ସଂଚାର ହୃଦୟಂ ବ୍ୟାକରନ୍ତି ବାମେ ଚକ୍ରମସି ଶୈଶୁରିତରେ ତ୍ରିଶୂଳ କରେ ସ୍ୱର୍ଣ୍ଣ ଦନ୍ତି ଉଦାତ ପରିବର୍ତ୍ତନ ମାତେ ତୋକୁ ଭାରି ଗଳେ ଗାଏ ଦୁର୍ଗେ ବିମ୍ବ ଶିବା। ହର ବାମା ମୋରେ ନିର୍ଦୟ ଅନୁହା ହଟାଅ ଦୁଃଖର ସାଗର ଅବିବାହନ ଉତ୍ପନ୍ନ ତୋରେ ହର ସେ ମେରେ ଲେ ସିଂହ ବାହ ଆଉ ସମତେ ରଖିଲୋହ ହକରାଇ ଦୈତ୍ୟ କଟାକ୍ଷ ପାତରେ ମା ତୁଷ କଲୁ ତାଙ୍କ। ହାତ କବନା ତୋ ମହିମା ମହା ହାର ମନ୍ଦାର ମା ଲକୁ ତୋ ସ୍ୱାହା ହାର ମାଳା ଧରି ପ୍ରେୟା କ୍ରୋଧେ ଆହା ଲାଗେ ଧୂମ୍ର ଲୋଚନ ଆଶ୍ରମ ମହା ଆଇଲୁ ସତ୍ୟରେ ମଶାଦି ଦାନବତେ ଦେଖାଇ ରଙ୍ଗ ତେରେ। ହିମାଦ୍ରି ଉଦୁଆ କପର କିଶୋରୀ ପଶୁରାଜ ବାହନ ବାହୀ ହିରଣ୍ମୟ ନିଶାନୟନେ ନାବଳି ରହି ଆଉ ଇତେ ଅମର କରହି ହିରେଶ୍ୱରୀ ନା ମୋ ଗୋଟି ବହି ଶହେ ପାତାଳ ପୁରରେ ରହି। ହୁତାସନ ଭୂମା ଶରୀର ପୁଷପେ ବିସାରି ରସନା ଉହା କରି ଅସୁର ହୁସିଆରେ ମୁକୁ ରାକେଶ ସୁନ୍ଦର କାରିକ ସାହୁ ପୁଣିଲେ ଛମାଲ ଅଲୁ କହେ ଅନୁପ୍ରାସ କହାହି। ଆଜି କରକୁ ଜଞ୍ଜାଳ କନକ ବରନା, ଆଜି କରକୁ ଜଞ୍ଜାଳ କନକ ବରନା, ମେଳ ହେଉଛି ଉଛାର କର୍ମକୁ ଆମ୍ଭର,
କର୍ମକୁ ଆମର।
ଟାଟା ବସିଛନ୍ତି ହେ ତେଲେ ସଗର। ନୁହେଁ ତୁମେ ଉଦେ ହେଲା ପରି ବସିଛନ୍ତି ଦେଖ କର୍ଣ୍ଣ ଖ୍ୟାତ ହେଉଅଛି।
ଖ୍ୟାତ ହେଉଅଛି।
ସଂସାରେ ତୁମକୁ ଯେ କୁବେର ନୁହେଁ ସମାନ। ଗଜ ଗମନା ମାଗିବରେ ଶାଢ଼ୀ ପିନ୍ଧି ଅଙ୍ଗେ ଯିବ ଚଳି, ପେଳି ବନ୍ଧା ଶାଢ଼ୀ ଗୋ ପେଳି ବନ୍ଧା ଶାଢ଼ୀ, ଗଳି ରହିଥିବ ହେ ଅଙ୍ଗେ ଯାଉଥିବ ଜଳି। ଘର ସାର ଆମ୍ଭେ କରିବୁ ଏଥର, ପୁଣି ଦେବେ ସେ ସରୁ ଚଦର, କେମିତି କରି ଆମ୍ଭେ
କେମିତି କରି ଆମ୍ଭେ।
ଦେଖିଲି ନୁହେଁ କଟିଲ ବଳିରେ ତୋର। ଆଜି ଓସାରି ବଳତ ମାଗରେ ସଙ୍ଗାତ ନ କରିଲ ମନେ ଉଣା, ବର ବେଡ଼ି ଫିରି, ବର ବେଡ଼ି ଫିରି, ଗାଇ ଦେଖୁଛନ୍ତି ରେ ତେବେ ତୋତେ ଫୁଲ ଗୁଡ଼ା। ଆଉ ଚତୁର ପଣରେ ବସିଛ ଦୁଆରେ, ମାସରେ କାରି ଚିଡ଼ିଆ କୁରୁତା,
ଚିଡ଼ିଆ କୁରୁତା।
ବାଛି ଦେଖୁଛନ୍ତି ହେ ତେବେ ସ୍ୱାମୀ ହରି। ଛବି ଦେଖି କରି ଜଗି ବସିଛନ୍ତି, ସତକ ଦେଖି ସହର ସତକ ପଇସା ଟଙ୍କା ଦେବେ ବୋଲୁଛନ୍ତି ହେ କିଣିବୁ ସିନ୍ଦୁର। ଜଞ୍ଜାଳ ନଗର ଯିବି ମୁଁ ଘରକୁ, ଆଉ ଗାଇ ନ ଜାଣଇ ଗୀତ ବୀଣାକାର ମୋର ହେ ବୀଣାକାର ମୋର ସଦା ହୋଇଲେ ରେ କେନେ ବୋଲନ୍ତି ହାତ। ଝାଉଳି ଯିବ ମୋ ସଖୀର ବଦନ, ପୁଣି ଝାଳ ହୋଇବ ବାହାର, ଝାଡ଼ି କରି ଶାଢ଼ୀ ଗୋ ଝାଡ଼ି କରି ଫୋପାଡ଼ିର ଦେବେ ହେ କରିବ ସମାନ। ନୀଳକଣ୍ଠବାଲା ଗୀତରେ ରଚନା ଗୀତ କଲା ଗଦାଧର, ସୁଗନ୍ଧନ ମାନେ ହେ ସୁଗନ୍ଧନ ମାନେ ଦୋଷର ଧରିବ ହେ ପଦରେ ଅଟେ ବାସୁର।